ନିଖୋଜ ଥିଲେ, କେମିତି କ'ଣ ନିଖୋଜ ହେଇଥିଲେ ଆଉ କୋଉଠି ଏମାନଙ୍କୁ ପାଇଲେ?
ଆକ୍ଚୁଆଲି ପିଲା ମୁଁ 8:30ରେ ଆଜି ରିମେଡ଼ିଆଲ କ୍ଲାସ୍ ଥିଲା। ସ୍କୁଲ ଆସିଲା ବେଳକୁ ସିସି ଆମର କହିଲେ ଯେ ପିଲା ନିଖୋଜ ଅଛନ୍ତି ବୋଲି। ତ ଦିଦିମାନଙ୍କୁ ଫୋନ୍ କଲା ପରେ ସେମାନେ ସବୁ ଆସିଲେ। ସମସ୍ତେ 8:30ରୁ ଖୋଜୁଛୁ, ପିଲା ଯାଇଥିଲେ ଟିକେ ପିଲାମାନଙ୍କର ମନ
ରହୁନାହାନ୍ତି?
ହଁ, ରହୁଛନ୍ତି, ଆମର ଆଟେଣ୍ଡାଣ୍ଟ ରହୁଛନ୍ତି। ସେ କେମିତି ବାହାରକୁ ବାଥରୁମ୍ ଗଲାବେଳେ କି କ'ଣ ପଳେଇଛନ୍ତି କି କ'ଣ ହେଇଛି। ଆଉ ସେଇ ଛୋଟ ପିଲା କେତେବେଳେ କ'ଣ ମନ ପଳେଇ ଆସିଲେ।
କ'ଣ କାଲି ମାଛ ଧରିବା ପାଇଁ ମଧ୍ୟ ଯାଇଥିଲେ ବୋଲି ଶୁଣିବାକୁ ମିଳୁଛି।
ସନ୍ଧ୍ୟାରେ ଯାଇଥିଲେ ବୋଲି।
ସେଇଟା ମୁଁ କହିପାରିବିନି। ଆଜି ମୁଁ ଆସିଲା, ଆଜିର ଇନଚାର୍ଜ ମୁଁ। ଆଜି ଆସିଲା ପରେ ମୁଁ ଜାଣିଲି ଯେ ନାହାନ୍ତି ସ୍କୁଲରେ ଥିଲେ। ତ ସମସ୍ତଙ୍କୁ କହିଲା ପରେ ସମସ୍ତେ ଖୋଜାଖୋଜି କଲେ, ପିଲା ମିଳିଗଲେ ଏଥର।
କେତେ ଜଣ ପିଲା ନିଖୋଜ?
ପିଲାମାନେ କ'ଣ ଭୟଭୀତ ହେଇକି ପଳେଇଥିଲେ କି?
ନାଇଁ, ଭୟଭୀତ ସେଇଟା ମୁଁ ଜାଣିନି ସାର୍, ଆପଣ
କେତେ ଜଣ ପିଲା ନିଖୋଜ ଥିଲେ?
20 ଜଣ ନଥିଲେ।